କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳ ଅଧୀନସ୍ଥରେ ଥିବା ହେନ୍ସାବେଡ଼ା କାସ୍ପି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ ଖଣିରେ ଖଣିଜ ପରିବହନରେ ଡମ୍ପର ପରିବର୍ତ୍ତେ ହାଇୱା ଟ୍ରକ୍ ଚଳାଚଳକୁ ବିରୋଧ କରି ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ କାସ୍ପି ଖଣି ଲିଜ୍ ପରିସରରେ ଧାରଣା। ପୂର୍ବରୁ ଖଣିରେ ହଜାର ହଜାର ଶ୍ରମିକ କାର୍ଯ୍ୟ କରୁଥିଲେ। ମାତ୍ର ଖଣିଗୁଡ଼ିକ ସମ୍ପୂର୍ଣ୍ଣ ଯାନ୍ତ୍ରିକ କରିବା ପରେ ଶ୍ରମିକ ଛଟେଇ ହୋଇ କାର୍ଯ୍ୟହରା ହୋଇପଡ଼ିଛନ୍ତି। ଜମି ବିକି, ଋଣ କରି ଡମ୍ପର କ୍ରୟ କରି ଖଣିର ପରିବହନ କାର୍ଯ୍ୟରେ ନିୟୋଜିତ କରି ନିଜର ଜୀବିକା ନିର୍ବାହ କରୁଥିଲେ। ମାତ୍ର ନୂତନ ଲିଜ୍ ପାଇଥିବା ଖଣି ଲିଜ୍ଧାରୀମାନେ ଡମ୍ପର ସଂଘକୁ ବେଖାତିର କରି ଡମ୍ପର ପରିବର୍ତ୍ତେ ରାଜ୍ୟ ବାହାରୁ 14 ଓ 16 ଚକିଆ ଆଣି ଚଳାଇବା ସହିତ ହାଇୱା ଟ୍ରକକୁ ପରିବହନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି, ଯାହାଫଳରେ ଡମ୍ପରଗୁଡ଼ିକ କାର୍ଯ୍ୟହରା ହେଉଛନ୍ତି। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଟ୍ରକ୍ ମାଲିକ ସଂଘ ଯୋଡ଼ା ଏବଂ ବାମେବାରୀ ଅଞ୍ଚଳରୁ ବିଭିନ୍ନ ଖଣିରେ କାର୍ଯ୍ୟ କରୁଥିବା ଟ୍ରକକୁ ନେଇ ଏକ ସଂଘ ଗଠନ କରି କାର୍ଯ୍ୟ କରି ଆସୁଛି। ଖଣି ନିଲାମ ପ୍ରକ୍ରିୟାରେ ନୂତନ ଭାବେ ଖଣି ଲିଜ୍ ପାଇଥିବା ଯୋଡ଼ା ବ୍ଲକ ଜରିବାହାଲ ପଞ୍ଚାୟତ ହିଂସାବେଡ଼ା ସ୍ଥିତ କାସ୍ପି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଖଣି କାର୍ଯ୍ୟ ଆରମ୍ଭ କରିବା ପରେ ଖଣିଜ ପରିବହନ କାର୍ଯ୍ୟ ପାଇଁ ସ୍ଥାନୀୟ ଟ୍ରକ୍ ମାଲିକ ସଂଘକୁ ନ ଜଣାଇ ବାହାର ଅଞ୍ଚଳର 14 ଓ 16 ଚକିଆ ହାଇୱା ଟ୍ରକ୍ ଯୋଗେ ପରିବହନ କରୁଥିବା ଜାଣିପାରି ସଂଘର ସଦସ୍ୟମାନେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ମାତ୍ର ଖଣି କର୍ତ୍ତୃପକ୍ଷ ଏହାକୁ ଖାତିର ନ କରି ହାଇୱା ଟ୍ରକ୍ ଯୋଗେ ପରିବହନ କାର୍ଯ୍ୟକୁ ଅନବରତ ଜାରି ରଖିଛନ୍ତି।
ନା Churchill Kumar Mahakud, mining area truck owner ଆସୋସିଏସନର ଜଣେ ସକ୍ରିୟ ସଦସ୍ୟ। ଭାବୁଥିଲୁ ନୂଆ ଖଣି ମାଲିକମାନେ ଆସିଲେ ଆମର ବ୍ୟବସାୟ ବଢ଼ିବ, ଏରିଆର ଉନ୍ନତି ହେବ ବୋଲି, କିନ୍ତୁ ତାର ବ୍ୟତିକ୍ରମ ଘଟିଛି। ନୂଆ ମାଲିକମାନେ ପ୍ରଥମରୁ ହିଁ ପ୍ରଶାସନକୁ ହାତବାରିସି କରିକି ଆମର ଟିପର ମାଲିକ ଟିପର ଗୁଡ଼ିକୁ ପୁରା କାମ ବନ୍ଦ କରିଦେଇଛନ୍ତି। ଏବେ ନୂଆ ଯେଉଁ ଖଣି ମାଲିକ, ସେ ବଡ଼ ବଡ଼ ଗାଡ଼ି ସାହାଯ୍ୟରେ ପରିବହନ କରୁଛନ୍ତି, ଯାହାଫଳରେ ଆମର ବ୍ୟବସାୟ ପୁରା ଠପ୍ ହେଇଯାଇଛି। ଏହା ପ୍ରଶାସନର ସହାୟତା ଦ୍ୱାରା ହେଉଛି, କାହିଁକିନା ଆମେ ଆଗରୁ ମଧ୍ୟ ୟା ବାବଦରେ ଲିଖିତ ଆକାରରେ ଜଣେଇଲା ସୁଦ୍ଧା ସେ କର୍ଣ୍ଣପାତ କରୁନାହାନ୍ତି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଚାହୁଁଥିଲୁ ଯେ କିଛି ଆମର ସମାଧାନ ହେଉ। ଯଦି ଶାନ୍ତିପୂର୍ଣ୍ଣ ଭାବରେ ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଅଳ୍ପ ଦିନ ମଧ୍ୟରେ ଆନ୍ଦୋଳନକୁ ତୀବ୍ରତର କରାଯିବ। ସରକାରଙ୍କ ସହିତ ଖଣି ମାଲିକ, ଆମର ଜିଲ୍ଲା ପ୍ରଶାସନ ପୁରା ଇନଭଲ୍ଭ ରହୁଛନ୍ତି। କାହିଁକିନା ଦେଖନ୍ତୁ, ଖାଲି ଖଣି ବାବଦରେ ନାହିଁ, ଆମର ଏଇ ଖଣି ଏରିଆକୁ ସେମାନେ ପୁରା ଲୁଣ୍ଠନ କରିକି ପୁରା ରାଜ୍ୟକୁ କଥା ଚିନ୍ତା କରୁଛନ୍ତି। ଆପଣ ଦେଖନ୍ତୁ, ସେଇ ଅମ୍ବାର୍ସିକୁ ମଧ୍ୟ ଆମର ଯେଉଁଟା ହକ୍, ସେ ପଇସାକୁ ମଧ୍ୟ ଜିଲ୍ଲାପାଳ ଲୋନ୍ ଆକାରରେ ରାଜ୍ୟ ସରକାରକୁ ଦେଇ ଦେଇଛନ୍ତି। ବାରମ୍ବାର ସବୁ କ୍ଷେତ୍ରରେ ଯଦି ଆମକୁ ଏଇଭଳିଆ ଟର୍ଚର କରୁଥିବେ, ଆମେ କେତେ ଦିନ ବରଦାସ୍ତ କରିବୁ? କାହିଁକିନା ଏଇ ସଂଘ ଦ୍ୱାରା, ଏ 30 ବର୍ଷର ସଂଘ, ଏ ସଂଘରେ ଏବେ ମଧ୍ୟ ଡାଇରେକ୍ଟ ଇନଡାଇରେକ୍ଟ ଭାବରେ 60,000ରୁ କମ୍ ଲୋକ ଚଳୁନାହାନ୍ତି। ତାକୁ ପ୍ରଶାସନ ମଧ୍ୟ ଏଇ ସଂଘ ମାଧ୍ୟମରେ ବହୁତ କିଛି ଉପକୃତ ହେଉଛି। ଏବେ ଆମ୍ବୁଲାନ୍ସ ଗୋଟେକୁ 3 ମାସ ହେଲା ଜିଲ୍ଲା ପ୍ରଶାସନ ରଖିଛି ଆମର ଏଇ ସଂଘରୁ, କିନ୍ତୁ ଆମକୁ ସେମାନେ ତଡ଼ିତଡ଼ାନ୍ତ କରିବା ପାଇଁ ଲାଗିଛନ୍ତି। ଏତେ ସାହାଯ୍ୟ କରିବା ପରେ ବି ତଡ଼ିତଡ଼ାନ୍ତ କରିବା ପାଇଁ ଲାଗିଛନ୍ତି। କିନ୍ତୁ ଆମେ ଏବେ ବରଦାସ୍ତ କରିବୁନି। ଆଗାମୀ ଦିନରେ ଏ ଆନ୍ଦୋଳନକୁ ପୁରା ତୀବ୍ରତର କରିବୁ, ପୁରା ଦରକାର ପଡ଼ିଲେ ବନ୍ଦ ବାନ୍ଦ କରିବୁ, ପୁରା ଅବରୋଧ କରିବୁ।
Satyapriya Barik, mining area truck owner association ବାଉଁଶପାଣିର secretary. ଦୀର୍ଘ 30 ବର୍ଷ ହେଲା ଆମର ମାଇନିଂ ଏରିଆ ଟ୍ରକ୍ ଓନର୍ ବାଉଁଶପାଣି ଏ ଅଞ୍ଚଳର, ଆମର ଖଣି ଅଞ୍ଚଳର ଯୋଡ଼ା ଥାନା ଏବଂ ବାମବାରୀ ଥାନା ଅନ୍ତର୍ଗତ ସମସ୍ତ ଖଣିରେ ଆମର ମାଇନିଂ ଏରିଆ ଟ୍ରକ୍ ଓନର୍ର ସମସ୍ତ ଗାଡ଼ି ପରିବହନ କାର୍ଯ୍ୟରେ ନିୟୋଜିତ ହୋଇଥାଏ। ସେହିପରି ଆମେ ଏଇ ଯେଉଁ ଜରିବାହାର କାଶୀବି ଇଣ୍ଟରନ୍ୟାସନାଲ୍ ଖଣି ନୂତନ ଭାବେ ନେଇଛି, ଏ ଖଣିରେ ମଧ୍ୟ ଆମେ ପୂର୍ବରୁ 30 ବର୍ଷ ହେଲା ସେବା ଯୋଗାଇ ଆସୁଥିଲୁ। କିନ୍ତୁ ନୂତନ ଖଣି ମାଲିକ ଆମ୍ଭମାନଙ୍କୁ ଅଣଦେଖା କରି ସେ ବାହାରୁ ବଡ଼ ବଡ଼ ଗାଡ଼ି ଆଣି ତାର ନିଜର ପରିବହନ କାର୍ଯ୍ୟରେ ନିୟୋଜିତ କରିଛି, କିନ୍ତୁ ଆମ୍ଭମାନଙ୍କର ପେଟ ପାଟଣାକୁ ସେ ଅବହେଳା କରୁଛି। ଆମେ ବାରମ୍ବାର ତାଙ୍କୁ ଅନୁରୋଧ କଲା ପରେ ମଧ୍ୟ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ କର୍ଣ୍ଣପାତ କିଛି କରୁନାହିଁ। ଏ ସମ୍ବନ୍ଧରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର କୌଣସି ସମସ୍ୟାର ସମାଧାନ ହୋଇପାରୁନି। ସେଥିପାଇଁ ଆମେ କୋଭିଡ଼ ଥିବା ସତ୍ତ୍ୱେ ଲୋକମାନଙ୍କର ଜୀବନ ଜୀବିକାକୁ ଲକ୍ଷ୍ୟ କରି ଆମେ ଏ ଧାରଣାରେ ବସିବା ପାଇଁ ବାଧ୍ୟ ହେଲୁ। ଆସୋସିଏସନରେ 4500ରୁ ଉର୍ଦ୍ଧ୍ୱ ହେବ ଟ୍ରକ୍ ଅଛନ୍ତି, ପାଖାପାଖି 2800 ମେମ୍ବର ଅଛନ୍ତି। ଏ ଅଞ୍ଚଳର ସମସ୍ତ 50,000ରୁ ଉର୍ଦ୍ଧ୍ୱ ଅଧିବାସୀ ଏ ଟ୍ରକ୍ ମାଧ୍ୟମରେ ଜୀବିକା ଅର୍ଜନ କରନ୍ତି। ହଁ, ଏ ବିଷୟରେ ତାଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ସେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି।
ଆପଣ ଯେଉଁ ଧାରଣା
ଯଦି ନ ଶୁଣିବେ, ତାହେଲେ ଆମେ ଭବିଷ୍ୟତ
Chaturbhuja Palei, mining area truck owner ଆସୋସିଏସନର ସଭାପତି ଅଛି। ଯେଉଁ ଧାରଣା ଦେଇଛୁ, ବର୍ତ୍ତମାନ କାସଭି ଇଣ୍ଟରନ୍ୟାସନାଲ ଜରିବାର ଆଇରନ୍ ମାଇନ୍ସଟାକୁ ନୂତନ ଭାବରେ ସରକାରଙ୍କ ଠାରୁ ନିଲାମରେ ନେଇଛନ୍ତି। ସିଏ ନେବା ପରେ ଆମମାନଙ୍କୁ ଆମର ଦୀର୍ଘ 30 ବର୍ଷରୁ ଉପରେ ହେବ ଆମର mining area truck owner association ସଂସ୍ଥା ରହିଛି। ଏଥିରେ ଆମର 2800 ପାଖାପାଖି ମାଲିକ ଏବଂ 4500 ଉର୍ଦ୍ଧ୍ୱ ହେବ ଟିପର। ଆମର ଯୋଡ଼ା ଏବଂ ବଡ଼ବିଲ ଥାନା ଅଧୀନରେ ଯେଉଁ ଖଣି ରହିଛି, ଯୋଡ଼ା ଏବଂ ବାମବାରୀ ଥାନା ଅଧୀନରେ ଯେଉଁ ଖଣି ରହିଛି, ସେଥିରେ ଆମର ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନର ସବୁ ଟିପର ପରିବହନ କାର୍ଯ୍ୟରେ କାର୍ଯ୍ୟ କରନ୍ତି। ଆଉ ଏ ଏରିଆରେ ଆମର ଏଇ ଯେଉଁ ମାଇନିଂ ଏରିଆ ଟ୍ରକ୍ ଓନର ଆସୋସିଏସନର ଆମର ଚାଷ କହିଲେ, ଆମର ଜୀବନ ଜୀବିକା କହିଲେ, ଏଠିକାର ପ୍ରାୟ ସମସ୍ତ ଶିକ୍ଷିତ ଯୁବକ ଭାଇମାନେ କୌଣସି ସରକାରଙ୍କର ନିଯୁକ୍ତି ନଥିବାରୁ ବାଧ୍ୟ ହେଇ ଖଣ୍ଡେ ଖଣ୍ଡେ ଟିପର ନେଇ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ଆମର ମୁଖ୍ୟ ଚାଷ କହିଲେ ଚାଷ ତ ସବୁ ଖଣି, ଆମର ଯାହା ଚାଷ ଥିଲା ସବୁ ତାହା ଖଣି ଦ୍ୱାରା ପ୍ରଦୂଷିତ ହୋଇ ଚାଷବାସ ଆଉ ନାହିଁ। ଆମେ ବର୍ତ୍ତମାନ ଆମର ପରିବାର ଚଳାଇବା ପାଇଁ ଆମେ ଏଇ ଆମର ମୁଖ୍ୟ ଜୀବନ ବଞ୍ଚାଇବା ପାଇଁ ଆମର ଖଣ୍ଡେ ଖଣ୍ଡେ ଆମେ ଯେଉଁ ଟିପର ନେଇକରି ଆମର ପରିବାର ପ୍ରତିପୋଷଣ କରୁଛୁ, ସେଥିରେ ବି ଆମକୁ ବର୍ତ୍ତମାନ ଯେଉଁ କାସଭି ଇଣ୍ଟରନ୍ୟାସନାଲ ନେଇଛି ଜରିବାର ଖଣିକୁ, ସେଥିରେ ଆମକୁ ବଞ୍ଚିତ କରିଛି। ଏ ବାବଦରେ ଆମେ ପ୍ରଶାସନକୁ ଜଣେଇଛୁ, କାସଭି ଇଣ୍ଟରନ୍ୟାସନାଲକୁ ବି ବାରମ୍ବାର ଜଣେଇଛୁ। ଜଣେଇବା ସତ୍ତ୍ୱେ ସେ ଆମର କୌଣସି କଥାକୁ ଖାତିର ନ କରି ବାହାରୁ ସବୁ ବଡ଼ ଗାଡ଼ି ଆଣିକରି ତାର ପରିବହନ କାର୍ଯ୍ୟରେ ନିୟୋଜିତ କରିଛି। ଯଦି ଏଥିରେ କୌଣସି ସମାଧାନର ରାସ୍ତା ନ ଆସେ, ତାହେଲେ ଆଗାମୀ ଦିନରେ ଆମେ ତାର ବିକଳ୍ପ ପନ୍ଥା ଗ୍ରହଣ କରିବୁ ଏବଂ ଆମେ ସରକାରଙ୍କର ସମସ୍ତ କୋଭିଡ଼ ନିୟମକୁ ପାଳନ କରି ଆମେ ଏ ଧାରଣା ଆଜି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ରହିବୁ, ଯେପର୍ଯ୍ୟନ୍ତ ଏହାର କୌଣସି ସମାଧାନ ନ କରିଛନ୍ତି।
ପୁନର୍ବାର ସଂଘ ପକ୍ଷରୁ ଏନେଇ ଖଣି କର୍ତ୍ତୃପକ୍ଷ, ସ୍ଥାନୀୟ ଯୋଡ଼ା ଓ ବାମିବାରୀ ପୋଲିସ ଏବଂ ପ୍ରଶାସନକୁ ଲିଖିତ ଭାବେ ଜଣାଇବା ପରେ କୌଣସି ସୁଫଳ ମିଳିପାରିନଥିଲା। ଫଳରେ କାର୍ଯ୍ୟହରା ହୋଇଥିବା ଡମ୍ପର ମାଲିକମାନେ କହିଛନ୍ତି, ଯଦି ପ୍ରଶାସନ ଏବଂ ଖଣି କମ୍ପାନୀ ଏହା ଉପରେ ରୋକ ନ ଲଗାଇଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସି ରହିବୁ ବୋଲି ମାଟୋଆ ପକ୍ଷରୁ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।